ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Actress. ବହୁତ ଦିନ ପରେ ଭାବିଲି ଗୋଟେ ସର୍ଟ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚେଇବି। ବହୁତ ବ୍ୟସ୍ତ ଭିତରେ ରହୁଛି, that's Y କୌଣସି ବ୍ଲଗ୍ ମୁଁ କରିପାରୁନି, କୌଣସି ଅପଡ଼େଟ୍ ବି ମୁଁ ଆପଣମାନଙ୍କୁ ଦେଇପାରୁନି। ସୋ ସରି। ଆଉ ଯେଉଁଠି ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟପ୍ ହେବା କଥା ସେଇଠି ହିଁ ରହିଯାଇଛି, ଜମାରୁ ଆଗକୁ ବଢ଼ୁନି ଆଉ ମାନେ ପଛକୁ ତ ଫେରି ହେବନି, ମାନେ ଆଗକୁ ଜମାରୁ ବଢ଼ୁନି। ସେଇଟା ମୋ ଫଲ୍ଟ, because ମୁଁ ଆପଣମାନଙ୍କ ପାଖରେ କୌଣସି ଭିଡ଼ିଓ ପହଞ୍ଚେଇ ପାରୁନି, କୌଣସି ଇନଫର୍ମେସନ୍ ବି ପହଞ୍ଚେଇ ପାରୁନି। ତ ଯେହେତୁ ଟିକେ ମର୍ଣ୍ଣିଂରେ ଲେଟ୍ରେ ସୁଟିଂ ଅଛି, ତ ଭାବିଲି ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଡେଫିନେଟଲି ସେଣ୍ଡ କରିବି। ତ ଭିଡ଼ିଓଟା କରିବାର ରିଜନ୍ ହେଲା ମୋ ପୁଅର ବର୍ଥଡେ, ମାନେ ମୋର ରାଡୋର ବର୍ଥଡେ 3 ତାରିଖ। ତ ସେ ପୁରା ଯେତେବେଳେ ମୋତେ ଦେଖିବାକୁ ପାଉନି, ତ ସେ ବହୁତ ଏକ୍ସାଇଟେଡ଼ ହେଇଯାଉଛି କି କ'ଣ, କୁଆଡ଼େ ମୋତେ ଛାଡ଼ିକି ପଳେଇଉଛି କି କ'ଣ। ତ ଅବିକା ସୁଟିଂ ଯେହେତୁ ଟିକେ ଲେଟ୍ରେ ଅଛି, ମର୍ଣ୍ଣିଂ ଟାଇମ୍, ତ ମାନେ ଯେଉଁଟା 6:30 ହେବା କଥା ସେଇଟା ଟିକେ 7:30 8ଟା ହେଇଯାଇଛି କଲ୍ ଟାଇମ୍ଟା। ତ ସେଥିପାଇଁ ଭାବିଲି କାହିଁକି ବସିକି ଟାଇମ୍ ୱେଷ୍ଟ କରିବି, ବହୁତ ଦିନ ହେଲା ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇନି, ତ ଟିକେ ନାକୁ ସର୍ଟସ୍ ମୁଁ ଆପଣମାନଙ୍କୁ ସେଣ୍ଡ କଲି। ଆଉ ତାର ବର୍ଥଡେ ହେଉଛି 3 ତାରିଖ। ମୁଁ ଆଶା କରିବି ସୁସ୍ଥ ହେଇକି ସବୁଦିନ ପାଇଁ ସେ ରହୁ ଆଉ ତା ଆଶୀର୍ବାଦ, ମାନେ ଆପଣମାନଙ୍କର ଆଶୀର୍ବାଦ ତା ଉପରେ ସବୁବେଳେ ଥାଉ। ଆଉ ସତ କହିଗଲେ ସେ ମୋ ଜୀବନ, ମୁଁ ତାକୁ ଛାଡ଼ିକି ଜମା ବି ରହିପାରେନି। ମୋ ଦୁଃଖରେ ସୁଖରେ ସେ ହିଁ ମୋ ସାଥ ଦିଏ। ଆଉ କେବଳ ମୋ ପରିବାର ନୁହଁ, ପରିବାର ସାଥିରେ ରାଡୋ ବି ମୋ ସହିତ ଯୋଡ଼ି ହେଇକି ଅଛି। ତ ମୁଁ ଆଶା କରିବି ଆପଣମାନଙ୍କର ଆଶୀର୍ବାଦ ତାପରେ ସେମିତି ରହିବ, ଯେମିତି ଆପଣମାନେ ତାକୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି, ସେମିତି ତାପରେ ସବୁଦିନ ଭଲ ପାଇବା ଆଶୀର୍ବାଦ ରଖିବେ। ସେ ଆହୁରି ସୁସ୍ଥ ହେଇକି ରହୁ, ଏମିତି ବାସ୍ ଛୁଆ ଭଳିଆ ହେଇକି ମୋ ପାଖରେ ରହୁ, ତାର କିଛି ବି ପ୍ରୋବ୍ଲେମ୍ ନ ହଉ, କିଛି ବି ତା ଦେହର ଅସୁସ୍ଥ ନ ହଉ, ସବୁଦିନ ସେ ସେମିତି ଥାଉ। ତ ସେଲିବ୍ରେସନଟା କହିବି, ଭାବିଥିଲି ୟା ବିଷୟରେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଥାନ୍ତି, ଯେହେତୁ ଆମ ପାଖରେ ଟାଇମ୍ ନାହିଁ। ତ ଯାହା ବି କିଛି କରିବି ଡେଫିନେଟଲି ମୁଁ ଆପଣମାନଙ୍କ ପାଖରେ ସେଇଟା ପହଞ୍ଚେଇବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ସେମିତି ମୋତେ ଆଶୀର୍ବାଦ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶାରେ ଆପଣମାନଙ୍କୁ ଡେଫିନେଟଲି ମୁଁ ଆଶା କରିବି କି ଆପଣମାନଙ୍କ ମାନେ ମୋ କ୍ୟାରେକ୍ଟରଟା ଡେଫିନେଟଲି ଆପଣମାନଙ୍କୁ ଟଚ୍ ହେଉଥିବ। ଗାଳି ତ ଦେଉଥିବେ ନିଶ୍ଚୟ, ଗାଳି ଭିତରେ ବି ଆପଣମାନଙ୍କର ଆଶୀର୍ବାଦ ଡେଫିନେଟଲି ଥିବ। ସେମିତି ତନୁଜାରେ ଯେମିତି ମୋତେ ବହୁତ ଆଗକୁ ନେଲେ, ସେମିତି ମୋତେ ଯେଉଁ ଯେଉଁ କ୍ୟାରେକ୍ଟର ବି ମୁଁ କରେ, ଆପଣମାନେ ସେତିକି ବାଟ ମୋତେ ଆଗକୁ ନେଇବେ, ଆଉ ସେଇ ଆଶା ମୋର ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ ସବୁବେଳେ ମୋ ଉପରେ ଥାଉ। ଟିଲ୍ ଦେନ୍ ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।